ପୃଥିବୀରେ ଜନ୍ମ ନେଇଥିବା ପ୍ରତ୍ୟେକଙ୍କ ମୃତ୍ୟୁ ନିଶ୍ଚିତ। ମୃତ୍ୟୁ ପରେ ମୁଖ୍ୟତଃ ହିନ୍ଦୁ ସମାଜର ଲୋକେ ମର ଶରୀରକୁ ଯେଉଁଠାରେ ବିଲୀନ କରାଇଥାନ୍ତି, ତାଙ୍କୁ ମଶାଣି କୁହାଯାଏ। ପୃଥିବୀର ପ୍ରତ୍ୟେକ ଜୀବଙ୍କ ଉତ୍ପତ୍ତି ସ୍ଥଳୀ ହେଉଛି ମାର ଗର୍ଭ। ଠିକ୍ ସେମିତି ମଶାଣି ଏକ ଏପରି ସ୍ଥାନ, ଯେଉଁ ସ୍ଥାନକୁ ଆମେ ମନୁଷ୍ୟର ଶେଷ ଠିକଣା ବୋଲି କହିଥାଉ। ସାଧାରଣତଃ ମଶାଣିକୁ ଯିବାକୁ ମନରେ ଟିକେ ଭୟ ଆସିଥାଏ। ମାତ୍ର ସମାଜରେ ଏମିତି ବି ଲୋକେ ଅଛନ୍ତି, ଯେଉଁମାନେ ମଶାଣିକୁ ପୁଣ୍ୟଭୂମି ଭାବି ଅବସର ସମୟରେ ସେଠାରେ ସମୟ କାଟିଥାନ୍ତି। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିଙ୍କର ଶବ ଆସିଲେ ଲାଗି ପଡ଼ନ୍ତି ତାର ସଂସ୍କାର ପାଇଁ। ପରିଚିତ ହୁଅନ୍ତୁ ବା ଅପରିଚିତ, ସମସ୍ତଙ୍କ ପାଇଁ ସେ ସାଜିଛନ୍ତି ଦେବଦୂତ। କିଏ କିଏ ତାଙ୍କୁ କୁହନ୍ତି ମଶାଣିର ବନ୍ଧୁ ତ ଆଉ କିଏ ତାଙ୍କୁ ହରିଶ୍ଚନ୍ଦ୍ର ବୋଲି ସମ୍ବୋଧନ କରନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସାଲେପୁର ବ୍ଲକ ପିକଳ ପଞ୍ଚାୟତ ସାଇଗଡ଼ା ଗ୍ରାମର ପଦ୍ମନାଭ ସାହୁ।
ଦେଖନ୍ତୁ ଏ ଦୃଶ୍ୟ। ଏହି ସ୍ଥାନଟି ହେଉଛି ସାଇଗଡ଼ା ଗ୍ରାମର ଗାଁ ଶ୍ମଶାନ। ଏହି ଶ୍ମଶାନକୁ ଦେଖିଲେ ଲାଗିବ ଏହା କେଉଁ ତୀର୍ଥସ୍ଥଳ। ସଫା ସୁତୁରା ସହ ଶ୍ମଶାନ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଛି ଫୁଲ ବଗିଚା। ଆଉ ଏହି ଶବଦାହ ଗୃହ ଆଡ଼କୁ ମଧ୍ୟ ଟିକେ ନଜର ପକାନ୍ତୁ। ଏହି ଘରଟି ମଧ୍ୟ ସେହିଭଳି ସଫା ସୁତୁରା ହୋଇ ରହିଛି। ଆଜକୁ 30 ବର୍ଷ ହେବ ସେ ଶ୍ମଶାନର ପ୍ରବେଶ ପଥରେ ଦୀପ ଜାଳିବା ସହ ଏହାକୁ ସାଥୀ ଭାବି ସେଠାରେ ସମୟ କାଟନ୍ତି। ପଦ୍ମନାଭ ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ପରିବାରର ପ୍ରତିପୋଷଣ କରନ୍ତି। କର୍ମମୟ ଜୀବନ ପରେ ମଶାଣିରେ ତାଙ୍କର ଅବଶିଷ୍ଟ ସମୟ କାଟିବା ସହ ଶବଦାହରେ ସମସ୍ତଙ୍କୁ ସହଯୋଗ କରନ୍ତି ସେ। ଏପରିକି ନିଜେ ଗଛ କାଟି, କାଠ ହାଣି ଶବଦାହ ପାଇଁ ସାହାଯ୍ୟ କରନ୍ତି। ତେବେ ନିଜ ସ୍ୱାର୍ଥକୁ ପଛରେ ପକାଇ ସମାଜର ସତ୍ୟକୁ ଗ୍ରହଣ କରିବା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଭାବୁକ ହୋଇଯିବେ। ସେ କୁହନ୍ତି, 1992 ମସିହାରେ ନିଜର ଜଣେ ଅନ୍ତରଙ୍ଗ ସାଙ୍ଗ ପ୍ରତାପ କୁମାର ସିଂଙ୍କ ଅକାଳ ବିୟୋଗ ପରେ ତାଙ୍କରି ସ୍ମୃତିରେ ପଦ୍ମନାଭ ଏହି ମଶାଣିକୁ ସାଥୀ କରିଛନ୍ତି। ତାଙ୍କ କହିବା କଥା ହେଲା, ଏହି ସ୍ଥାନରେ ପୂର୍ବଜମାନେ ବସବାସ କରନ୍ତି, ଏଣୁ ଏହାକୁ ପୁଣ୍ୟଭୂମି ଭାବି ସେ ଅଧିକାଂଶ ସମୟ ଏହି ଶ୍ମଶାନରେ ବିତାଇଥାନ୍ତି।
ମୁଁ ଜାଣିଛି ମୋ ସାଙ୍ଗ ଯେତେବେଳେ 92 ମସିହାରେ ମରିଗଲେ, ସେଦିନ ଜାଣିଛି ମୋର ହେଉଛି ଶେଷ ସ୍ଥାନ ଏଇଠି। ଆଉ ଯିଏ ବି ମଲେ, ଯାହା ହେଲେ ବି ମୁଁ ଆସି ପୋଡ଼ିବା ପାଇଁ, ଯିଏ ବି ମରିଗଲେ ମୁଁ ଆସେ ଏଇଠି ପୋଡ଼ିବା ପାଇଁ। ପୁରା ମନ ମୋର ଯାଏ ଏଇଠି, ମୋ ଦୁନିଆରେ ଆଉ କିଛି ନାହିଁ। ମୁଁ ଜାଣିଛି ମଶାଣି ମୋର ଭଲ ଶେଷ ସ୍ଥାନ।
ମଶାଣି କେତେ ବର୍ଷ ହେଲା ରହିଲେ?
30 ବର୍ଷ ହେଇଗଲାଣି।
କେତେ ଶବ ଦାହ କରୁଛନ୍ତି?
1000 ଉପରେ। କିନ୍ତୁ କହିହେବନି କେତେ ପଡ଼ିଲେ, ଆଉ ମନ ଅଛି ନିଜର ନାଗିଲା ବା ଦେଇତୁ। ମୁଁ ଦେଖିଲି ଦୁନିଆରେ କିଛି ନାହିଁ, ମଶାଣିଠୁ ଶେଷ ଆଉ କେଉଁଠି ମୁଁ ଜାଣିଲି ଦୁନିଆରେ କିଛି ନାହିଁ। ଗଛ ନାଗିଛି ପୋଡ଼ିବା ପାଇଁ, ଖାସ ଲଗେଇଛି। ଜାଳ ନାହିଁ ଯାହାର ପୋଡ଼ିବାକୁ ଦିଆହେବ, ଗଛ ପୋଡ଼ିବାକୁ ସଫା କରିଛି, ଫୁଲ ଗଛ ଲଗେଇଛି, ସଫାସୁତୁରା ରଖୁଛି। ଏଇଠି ଶୁଆ ବସା ମୋର ସବୁବେଳେ ଏଇଠି।
ପଦ୍ମନାଭ ଆଜି ପର୍ଯ୍ୟନ୍ତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶବଦାହ କରିବା ସହ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠାରେ ନିଜ ଲୋକ ନିଜର ହୋଇ ମଧ୍ୟ ମହାମାରୀ ପାଇଁ ଶବ ସତ୍କାର କରିବା ଲାଗି କୁଣ୍ଠାବୋଧ କରୁଥିଲେ, ସେହି ସମୟରେ ବିନା ସଙ୍କୋଚରେ ସେ ଶବଦାହ କରିଥିଲେ। ରାତି ପାହିଲେ ଲୋକେ ମନ୍ଦିରକୁ ଯାଉଥିବା, ଭଗବାନଙ୍କ ନିକଟରେ ନିଜର ଗୁହାରି ଜଣାଉଥିବା ବେଳେ ପଦ୍ମନାଭ କିନ୍ତୁ ମଶାଣିକୁ ଯାଇ ସେଠାରେ ଜୀବନର ପ୍ରକୃତ ସତ୍ୟତାକୁ ଅନୁଭବ କରନ୍ତି। ତାଙ୍କର ଏଭଳି ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ଲୋକେ ତାଙ୍କୁ ବେଶ ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି।
30 ବର୍ଷ ହେଲା ସେ ଏଇ ମଶାଣିରେ ରାତି ପାଇଲେ ସେ ସବୁବେଳେ ଏଇ ମଶାଣି ପାଖକୁ ଧାଇଁ ଆସନ୍ତି। ତାର ପଛରେ ମଧ୍ୟ ଗୋଟେ କାରଣ ଅଛି ଯେ କି ତାଙ୍କର ଜଣେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ, ସେ 1992 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେଇଦିନଠାରୁ ସେଇ ମଶାଣିକି ସବୁବେଳେ ପଳେଇ ଆସନ୍ତି ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ। ମନ୍ଦିର ତ କେବେ ଯାଆନ୍ତିନି, ସବୁବେଳେ କହନ୍ତି ମଶାଣି ହେଉଛି ମୋର ପୁଣ୍ୟ ଜାଗା ଏବଂ ମୋର ପୂର୍ବପୁରୁଷ ସମସ୍ତେ ଏଇ ମଶାଣିରେ ଅଛନ୍ତି। ଏବଂ ଗାଁରେ ଯାହାର ବି କିଛି କୌଣସି ଲୋକର ଦେହାନ୍ତ ହେଲେ ସେ ବନ୍ଧୁବାନ୍ଧବଙ୍କ ଖୋଜିବା ଆଗରୁ ଆଗେ ଆମର ବୁଲା ଭାଇଙ୍କୁ ଖୋଜା ହୁଏ। ସର୍ବଧର୍ମ ସମନ୍ୱୟ ମାନେ କୌଣସି ଜାତି ଭେଦ ନ ରଖି ସେ ଆସି ମଶାଣିରେ ପହଞ୍ଚି ଯାଆନ୍ତି ଶବଦାହ କରିବା ପାଇଁ ଏବଂ ସମସ୍ତଙ୍କୁ ମଧ୍ୟ ସହଯୋଗ କରନ୍ତି। ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ତାଙ୍କ ପାଇଁ।
କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଭିଡ଼ଇ ତେଣିକି ଯାଇ। କିନ୍ତୁ ପଦ୍ମନାଭ ଭଳି ବ୍ୟକ୍ତିତ୍ୱ ସମାଜ ପାଇଁ ଏକ ବରଦାନ। ଲୋଭ, ମୋହ, ମାୟା, କ୍ରୋଧ ଏବଂ ହିଂସାଠାରୁ ବହୁ ଦୂରରେ ରହିବା ଏବଂ ସମାଜ କଲ୍ୟାଣରେ ନିଜକୁ ନିୟୋଜିତ କରିବା ଭଳି ବ୍ୟକ୍ତିତ୍ୱ ଆଜିକା ସମୟରେ ବିରଳ। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।